ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ବହୁତ ଦିନ ପରେ ଆମେ ଯେଉଁ ଦଶହରା ବେଳେ ବୁଲିବାକୁ ଯାଇଥିଲୁ, ତା ବ୍ଲଗ୍ଟା ମୁଁ ଅପଲୋଡ଼ କରିନଥିଲି, କାରଣ ଆପଣ ଜାଣିଛନ୍ତି କଟକରେ କ'ଣ କ'ଣ ହେଇଥିଲା, ସେଗୁଡ଼ା ସବୁ ମୁଁ କହିବାକୁ ଚାହୁଁନି। କିନ୍ତୁ ବୋଧେ ସେଇଥିପାଇଁ ମୁଁ ବ୍ଲଗ୍ଟା ଅପଲୋଡ଼ କଲିନି। ସେ ବୁଲିବାକୁ ଯିବାର ଏତେ ବି ଖାସ୍ କରିନଥିଲି, କାରଣ ରାତିରେ ମୋ ଫୋନ୍ କ୍ୟାମେରା ଏତେ ଭଲ ନୁହଁ ନା, ତେଣୁ ଏତେ ଖାସ୍ ଦେଖାଯାଉନି। ମୂର୍ତ୍ତି ଗୋଟେ ଦୁଇଟା କ୍ଲିଅର୍ ଟିକେ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆମର ଜଷ୍ଟ ମଜା ମସ୍ତି ଜଷ୍ଟ ସେଇଗୁଡ଼ା ଟିକେ ଭିଡ଼ିଓ ହେଇଛି। ମୋତେ ବି ଭଲ ଲାଗୁଥିଲା ଆଉ ଏତେ ବି କିଛି ଅପଲୋଡ଼ କରୁନଥିଲି। ଏଇଟା ଭିଡ଼ିଓଟା ସରିଲାଣି, ଏଇଟା ବି ଅପଲୋଡ଼ କରିଦେବି। ଆଉ ବେଶୀ କିଛି ନାହିଁ, ଆପଣମାନଙ୍କ ଲାଇକ୍ ସପୋର୍ଟ ଦରକାର। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଉଛି, ଆଉ କାଠ କାମ ଉପରେ ବି କିଛି ନଲେଜ ଦେଇପାରେ ଆଗକୁ। ତେଣୁ ସବସ୍କ୍ରାଇବଟା କରିଦିଅନ୍ତୁ, ଘରେ ବସିକି କିଛି ଜିନିଷ ବନେଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ନାଇଁ ରହୁନି, ଆଗକୁ ଦେଖନ୍ତୁ। ଆରେ ଫୋନ୍। ହଁ, ସମସ୍ତେ ବାହାରିଲୁ କଣ ଦେଖିବା ପାଇଁ ମେଢ଼। ଟିକେ ଚୁପ୍ ହେଇଗଲା। କହୁନ କହୁନ।
ଆମେ ଯାଉଛୁ ମେଢ଼ ବୁଲିବାକୁ, ପାନ ଖାଇ ଖାଇ।
ଆଉ ସମସ୍ତେ
ଗାଇସ୍ ଦଳ କୁହରେ।
ଗାଇସ୍ ଦଳ।
ଗାଇସ୍ ଦଳ କୁହ।
ଆରେ ଅନିଲ।
ଗାଇସ୍ ଦଳ।
ଆମେ ଚାଲିଲୁ ବୁଲିବାକୁ।
ଖାଇ ପିଇ ଆସିକି ଜଷ୍ଟ ପହଞ୍ଚିକି ଚାଲିଲୁ ବୁଲିବାକୁ। ପୁଣି କିଛି ପ୍ଲାନିଂ ନଥିଲା, ଡାଇରେକ୍ଟ ବାହାରିଲୁ, ଅଚାନକ ବାହାରିଲୁ।
ମୁଁ କାହିଁ ଘରକୁ ଆସିପାରିଲିନି, ଟିକେ ପାଇଥାନ୍ତେ।
ଆମ ସହ ଆଡ଼େ ଗଲା ମଝିଆଣି, ସେଠି ମଝିଆଣି ତ ଅନେଇଛି।
ଏଠି ଗୋଟେ ଆଗରେ ଦେଖରେ।
ଏଇଟା ଗୋଟେ ଠାକୁରାଣୀ।
ଏଠି ଗୋଟେ ଦୋକାନ ଟାକିକି ତଳକୁ ଖସ।
ଠିକ କଣ କୁହ?
ସେଇଠି ଚୁଲି ଖୋଳିବ, ସେଇଠି ଖାଇଦବ, ସେଇଠି ହଗି ଦେଇକି ଘରକୁ ପଳେଇବ। ସେଇଠି ଖାଇଦବ, ସେଇଠି ସେଇ ଚୁଲିରେ ହଗି ଦେଇକି
ତାପରେ ଷ୍ଟପ୍ କଲା। ଛୁଆଟା ଭାବୁଛି କୁଆଡ଼େ ଯିବି କ'ଣ ନାହିଁ।
ଏଟା ହଂସ କଲିନି ଗାଡ଼ି।
ଆମେ ନୂଆପଡ଼ା ନୂଆ ବଜାର ହେଇଗଲୁ ଏବେ। ଚାଲ ହେଇଗଲୁ ଏବେ। ଦେଖ ଟିକେ ସଜା ସଜି ସବୁ ଚାଲିଛି। ଏଠି ମୁଁ ଏଇ ସୋରୁମ୍ ପାଖକୁ ଆସିଛି ଏଇଠି। ଓ କୋଉ ଭଳିଆ ହେଇଛି, ସଜା ହଉଛି ଦେଖ ଦେଖିପାରୁଥିବେ ପ୍ରଭୁ। ରେଡ଼ି, ଏଇଟା ଗୋଟେ ଦେଖିପାରୁଥିବେ। ଆରେ ଭାଇ, ଭିତରେ ଏତେ ଲାଇଟ୍ ହଉଛି, ମୋର ଦେଖାଯାଉନି। ଭିତରେ ଏତେ ଲାଇଟ୍ ଯେ, ଭିତରେ ଏତେ ଲାଇଟ୍ ଯେ ମୋର ବେଶୀ ତିନି ଘରିଆ। ଓ ବୁଲାବୁଲି ଏଇଟା କୋଉ ଜାଗା? ଚାଲ ଆସିବ। ଭାଇ, କିଛି ଦେଖାଯାଉନି, ଓ କିଛି ଦେଖାଯାଉନି, ଟୋଟାଲ କିଛି ଦେଖାଯାଉନି। କଟକ ଫଳ ଗୋଦାମ, ଡାଇରେକ୍ଟ ଗଦା, ଡାଇରେକ୍ଟ ଗଦା। ଡାଇରେକ୍ଟ ଧର, ଉଠିକି ଚାଲ।
ଗୁଟୁକା ଛକ ପୁରେଇ ଦେଇଥିବୁ ତା ଦେହରେ।
କାହାକୁ କହୁଛନ୍ତି? ସେ ଥଣ୍ଡା ବୋଲା, ସେ ଥଣ୍ଡା ନଉଛି, ତାକୁ କହୁଛନ୍ତି କଣ ହେଇଛି? କହୁନ, କୁହ।
ରଜ ତ କାଟିଗଲେ ଗୋଟାଏ ପଟି ଦେରେ। ଆମେ ତ ଟିକେ କମ ମାମା।
ଟିକେ ଟିକେ।
ଏ ଥଣ୍ଡାରେ ପାସ୍ ବଜି କେହି ପିଇବନି। ଆରତି ହେଇଥିଲେ କେମିତି ଚିଲେଇଥାନ୍ତା? ଆରତି ହେଇଥିଲେ କେମିତି ଚିଲେଇଥାନ୍ତା? ମୁନୁ ହାତ ବଢା।
ଏ କହୁନ, କହୁନ। କେତେ ବଡ଼ ୟା ଚାଲ ଆଗେ ଚାଲ। ଓ ଆମେ ମାମା, ଆମେ ତିନି ଭାଇ ଭଉଣୀ ଧରା ଧରିକି ଯାଉଛୁ। କଣ କଣ ସବୁ?
ତିନିଟା ଛୋଟ ଛୁଆ।
ହଁ, କଣ କହୁଛି ଦେଖ, ହାତୀ ଦେଖ ଭିଡିଓ କଣ କହୁଛି। ଟାଇମ୍ ଦଉଛେ, ଛୁଆ ଗୁଡ଼ା ଡରି ଯାଉଛନ୍ତି। ଏଇ ମାମା, ମାମା, ଆମେ ସବୁ ଖାଇବା ପାଇଁ ଚାଲିଲା। ଆଉ ଭାଉଜ ଇଏ ଟିକୁ ଟିକୁ ପାଣି। ଭାଇ, ଭିଡ଼, ମୁଣ୍ଡ ଖରାପ ଭିଡ଼। ମୁଁ ଯେମିତି ଧରିଛି ମୋ ଫୋନ୍ ହାତ ନେଇପାରିବେନି। ଏଠି ଏତେ କାହିଁ ହସୁଛନ୍ତି? ଅଟୋରେ ଯେଉଁ ଦୁଇଟା ପିଲା ଦେଖାଯାଉଛନ୍ତି, ସେମାନେ ଖାଲି ଆମକୁ ଦେଖିକି ହସୁଛନ୍ତି। ଆଉ ତାଙ୍କ ସହ ଏତେ ହସି ହସି କଥା ହେଇଯାଇଛୁ ନା ଆମେ ଜାଣିଛୁ। ସେ ଖାଲି ଆମ ଟିକୁକୁ ଦେଖିକି ହସିଲା, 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 ହସିଲା। ଆମ ଟିକି ତାକୁ ଏମିତି ଅନେଇଛନ୍ତି, ସେ ଖାଲି ହସୁଛି। ସେ ଦୁଇଟା ଟୋକା ଏତେ ହସିଲା, ଲାଷ୍ଟ ତା ଫ୍ୟାମିଲି ଲୋକ ବି କହିଦେଲେ। ତାପରେ ତାଙ୍କ ଫ୍ୟାମିଲି ସମସ୍ତେ ଦେଖା ହେଇକି ହସା ହସି ହେଲେ, ତାପରେ ଗଲୁ।